ଗରିବ କିଏ, ଏଇ କଥାର ସଂଜ୍ଞା ରାଜନୈତିକ ପାର୍ଟିମାନେ ନିଜ ନିଜ ହିସାବରେ ଦେଇଥାନ୍ତି। ତେବେ ଗରିବଙ୍କୁ ନେଇ ରାଜନୀତି ହୋଇଥାଏ ଏବେ ଗରିବଙ୍କୁ ନେଇ ବିଭିନ୍ନ ପ୍ରକାର ସଂଜ୍ଞା ମଧ୍ୟ ତିଆରି ହୋଇଥାଏ। କିଛି ଦିନ ପୂର୍ବରୁ ବଜେଟ୍ ଅଧିବେଶନ ସରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି 2022-23ର ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। କିନ୍ତୁ ବିରୋଧୀଙ୍କର ଗୋଟିଏ କଥା ଯେ ଏଥିରେ ଗରିବଙ୍କ ପାଇଁ କିଛି ନାହିଁ, କେବଳ ଏହା ଶିଳ୍ପପତିଙ୍କ ପାଇଁ କରାଯାଇଛି। ଏହାକୁ ନେଇ ଆଜି ବଜେଟ୍ ଅଧିବେଶନର ବିଭିନ୍ନ ପ୍ରକାରର କଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଏବଂ କଂଗ୍ରେସ ସମୟରେ ଗରିବର ସଂଜ୍ଞା କ'ଣ ଥିଲା, ଆମ ସମୟରେ ଗରିବର ସଂଜ୍ଞା କ'ଣ ରହିଛି ଏବଂ ଗରିବଙ୍କ ପାଇଁ ଆମେ କ'ଣ କରିଛୁ, ଏହାକୁ ନେଇ ସେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରିଛନ୍ତି ଏବଂ ରାହୁଲଙ୍କୁ ଜବାବ ରଖିଛନ୍ତି। ତଥ୍ୟ ଉପରେ ନଜର ପକାଇବା, କ'ଣ ରହିଥିଲା ପୁରା ଘଟଣା ଏବଂ ଏ କଥା ଆମେ କାହିଁକି କହୁଛୁ। 2022-23ର ବଜେଟ୍ ଉପସ୍ଥାପନ ହୋଇସାରିଛି, ତାହା ଆପଣମାନେ ଜାଣିସାରିଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ଏଇ କଥାକୁ ଦେଖୁଛୁ, ସେତେବେଳେ ଅନେକ ସମାଲୋଚନାର ଶିକାର ହୋଇଛନ୍ତି ନିର୍ମଳା ସୀତାରମଣ। ବିରୋଧୀ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଗରିବଙ୍କ ପାଇଁ ବଜେଟରେ କିଛି ନାହିଁ, ଏ ପ୍ରକାର କଥା ବିରୋଧୀ ବାରମ୍ବାର କହି ଆସିଛନ୍ତି। 2022-23ର ବଜେଟ୍ ଉପସ୍ଥାପନ ପରେ ଶିଳ୍ପପତିଙ୍କୁ ସୁହାଇଲା ଭଳି ଏ ପ୍ରକାର ବଜେଟ୍ ରହିଛି ବୋଲି ରାହୁଲ ଗାନ୍ଧୀ ଅଧିବେଶନରେ କହିଥିଲେ, ସଂସଦ ଅଧିବେଶନରେ, ଏବଂ ଗୋଟିଏ ବଡ଼ ଆରୋପ ଭାରତୀୟ ଜନତା ପାର୍ଟି ଉପରକୁ ମଧ୍ୟ ଉଠାଇଥିଲେ। ଏହା ଅମୃତ କାଳ ନୁହେଁ ବୋଲି କହିଥିଲେ ବିରୋଧୀ ଏବଂ ଏହା ହେଉଛି ରାହୁ କାଳ ବୋଲି କହିଥିଲେ ବିରୋଧୀ। ଏହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଅଟେ। ସରକାର ଗରିବଙ୍କୁ ଆହୁରି ଗରିବ କରିଛନ୍ତି, ଏ ପ୍ରକାର କଥା ମଧ୍ୟ ବିରୋଧୀ କହିଥିଲେ ଏବଂ ଏହି ବଜେଟ୍ କେବଳ ଲୋକ ଦେଖାଣିଆ ବୋଲି ମଧ୍ୟ ବିରୋଧୀଙ୍କ ତରଫରୁ କୁହାଯାଇଥିଲା। ଏହାକୁ ନେଇ ବିଭିନ୍ନ ପ୍ରକାରର ଟୀକା ଟିପ୍ପଣୀ ମଧ୍ୟରେ ନିର୍ମଳା ସୀତାରମଣ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନେବା ଏବଂ ରାହୁଲଙ୍କର ଗୋଟିଏ ଉକ୍ତିଙ୍କୁ ସେ ମନେ ପକାଇ ଦେଇଛନ୍ତି 2013ର। ଏହାକୁ ନେଇ ଆକ୍ରମଣାତ୍ମକ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ବା ଅର୍ଥମନ୍ତ୍ରୀ କହିଛନ୍ତି ଯେ 2013ରେ ରାହୁଲଙ୍କର ଗୋଟିଏ ଉକ୍ତିକୁ ମନେ ପକାଇ ଦେଇଛନ୍ତି। ସେ ଉକ୍ତିଟି କ'ଣ, ତା ଉପରେ ମଧ୍ୟ ନଜର ପକାଇ ନେବା। ସେ ଉକ୍ତିଟି ହେଉଛି, ରାହୁଲ କହିଥିଲେ, ଗରିବଙ୍କୁ ନେଇ ଏକ ବଡ଼ ବୟାନ ରଖିଥିଲେ ଏବଂ ଏ ବୟାନରେ ରହିଥିଲା ଯେ ଗରିବୀ ଏକ ମନର ଭାବନା ମାତ୍ର। ରାହୁଲ କହିଥିଲେ, ଗରିବୀ କୌଣସି ପ୍ରକାରରେ ଅବସ୍ଥା ନୁହେଁ, ଏହା ମନର ଏକ ଭାବନା ମାତ୍ର। ଆଉ ଗୋଟିଏ କଥା ମଧ୍ୟ ରାହୁଲ କହିଥିଲେ, ଖାଇବା, ଟଙ୍କାର ଅଭାବ ଓ ଭୌତିକ ଜିନିଷ ଗରିବୀ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଥିଲେ ବୋଲି ମନେ ପକାଇ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆତ୍ମବିଶ୍ୱାସ ଦ୍ୱାରା ଜଣେ ଧନୀ ହୋଇପାରିବ, ତେଣୁ ଜଣେ ଯଦି ଗରିବ ଅଛି ତାର ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। ଏହା ଆମ ଅର୍ଥନୀତିର ଅଂଶ ନୁହେଁ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ନିର୍ମଳା କହିଛନ୍ତି, ୟୁପିଏ କାଳରେ ଅନେକ ଘୋଟାଲା ହୋଇଥିଲା ବୋଲି ସେ କହିଛନ୍ତି। ତେଣୁ ରାହୁଲ ଗାନ୍ଧୀ କହିଥିବା କଥାକୁ ସେ ସମାଲୋଚନା ନୁହେଁ, ଏହାକୁ ସେ କହିଛନ୍ତି ଯେ ତାଙ୍କ ସମୟରେ କ'ଣ ଥିଲା ତା ଉପରେ ସେ ନଜର ରଖନ୍ତୁ। ଅର୍ଥନୀତିକୁ ରସାତଳକୁ ନେଇଛି କଂଗ୍ରେସ, ଏ ପ୍ରକାର କଥା ମଧ୍ୟ ନିର୍ମଳା ସୀତାରମଣ କହିଛନ୍ତି। ଆମ ଅମୃତ କାଳ କଂଗ୍ରେସ ପାଇଁ ରାହୁକାଳ ଅଟେ, ଏହା ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି। କାରଣ ରାହୁଲ କହିଥିଲେ ଯେ ଏହା ଅମୃତ କାଳ ନୁହେଁ, ଏହା ହେଉଛି ରାହୁକାଳ। ପାର୍ଟିର ବରିଷ୍ଠ ନେତା ପାର୍ଟି ଛାଡୁଛନ୍ତି, ତେଣୁ ଏହା କଂଗ୍ରେସ ପାଇଁ ରାହୁକାଳ, ଏହା ନିର୍ମଳା ସୀତାରମଣ କହିଥିଲେ। ଗରିବଙ୍କୁ ନେଇ ବିଭିନ୍ନ ଉକ୍ତି ମଧ୍ୟରେ ରାହୁକାଳ ଅମୃତକାଳର କଥା ଆସିଥିଲା, ଗରିବର ସଂଜ୍ଞାର କଥା ଆସିଥିଲା। 2013ର ଉକ୍ତିକୁ ନିର୍ମଳା ସୀତାରମଣ ମନେ ପକାଇ ଦେଇଥିଲେ ଏବଂ ଏହାରି ମଧ୍ୟରେ ଗରିବ ଗରିବ ଅବସ୍ଥାରେ ଅଛନ୍ତି ନା ଭଲ ଅବସ୍ଥାକୁ ଯିବେ, ତାହା ସମୟ ହିଁ।